ଭାରତର 9 ଏୟାରପୋର୍ଟ ବନ୍ଦ କରାଯାଇଛି। ଉତ୍ତର ଭାରତର 9 ଏୟାରପୋର୍ଟକୁ ବନ୍ଦ କରାଯାଇଛି। ସବୁ ଏୟାରପୋର୍ଟର ସମସ୍ତ ଉଡ଼ାଣକୁ ବାତିଲ କରାଯାଇଛି। ଜମ୍ମୁ, ଶ୍ରୀନଗର, ଲେହ, ଯୋଧପୁର, ଅମୃତସର, ଭୁଜ, ଜାମନଗର, ଚଣ୍ଡିଗଡ଼ ଏବଂ ରାଜକୋଟକୁ ସମସ୍ତ ଉଡ଼ାଣ ବାତିଲ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ଯାଏଁ ଏହିସବୁ ସ୍ଥାନରୁ ଉଡ଼ାଣ ବାତିଲ କରାଯାଇଛି। ହିମାଚଳ ପ୍ରଦେଶର ଧର୍ମଶାଳା, ଜମ୍ମୁ କାଶ୍ମୀରର ଲେହ, ଜମ୍ମୁ, ଶ୍ରୀନଗର, ପଞ୍ଜାବର ଅମୃତସର, ରାଜସ୍ଥାନର ବିକାନେର, ଦିଲ୍ଲୀର ହିଣ୍ଡନକୁ ବନ୍ଦ କରାଯାଇଛି। ଯାହା ବଡ଼ ସୂଚନା ଆସୁଛି, ଭାରତର 9 ଏୟାରପୋର୍ଟକୁ ବନ୍ଦ କରାଯାଇଛି। ଉତ୍ତର ଭାରତର 9 ଏୟାରପୋର୍ଟକୁ ବନ୍ଦ ରଖାଯାଇଛି। ସବୁ ଏୟାରପୋର୍ଟର ସମସ୍ତ ଉଡ଼ାଣକୁ ବର୍ତ୍ତମାନ ପାଇଁ ବାତିଲ କରାଯାଇଛି। ଜମ୍ମୁ, ଶ୍ରୀନଗର, ଲେହ, ଯୋଧପୁର, ଅମୃତସର, ଭୁଜ, ଜାମନଗର, ଚଣ୍ଡିଗଡ଼ ଏବଂ ରାଜକୋଟକୁ ସମସ୍ତ ଉଡ଼ାଣ ବାତିଲ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶନାମା ଯାଏଁ ଏସବୁ ସ୍ଥାନରୁ ଉଡ଼ାଣକୁ ବାତିଲ କରାଯାଇଛି। ହିମାଚଳ ପ୍ରଦେଶର ଧର୍ମଶାଳା, ଜମ୍ମୁ କାଶ୍ମୀରର ଲେହ, ଜମ୍ମୁ, ଶ୍ରୀନଗର, ପଞ୍ଜାବର ଅମୃତସର, ରାଜସ୍ଥାନର ବିକାନେର, ଦିଲ୍ଲୀର ହିଣ୍ଡନକୁ ବି ବନ୍ଦ କରାଯାଇଛି।
ਸਾਨੂੰ ਇਨਫੋਰਮੇਸ਼ਨ ਮਿਲਾ ਦਿੱਲੀ ਤੋਂ ਕਿ ਸਾਰਾ ਫਲਾਈਟਸ ਬੰਦ करनी है ਤੇ अपना एयरपोर्ट भी बंद हो चुकी है, ते जो भी अंदर था उसको बाहर कर देता और जो भी गड्डियां आ रहे हले उन्होंने वापस कर रहे। सारा इंटरनेशनल पूरा एयरपोर्ट ही बंद है जी, कोई फ्लाइट नहीं चलूगा। आगे ਜਦੋਂ ਆਪਾਂ ਸਾਨੂੰ ਇਨਫੋਰਮੇਸ਼ਨ ਮਿਲਦਾ ਹੈ ਕਿ ਚਾਲੂ ਹੋ ਗਿਆ, ਉਦੋਂ ਹੀ ਆਪਾਂ ਛੱਡਾਂਗੇ।
नेक्स्ट ऑर्डर्स तक बंद रहेंगे?
नेक्स्ट ऑर्डर्स तक बंद ही रहेगा। नहीं, एयरपोर्ट अथॉरिटीज का अभी पूरा हम इंफॉर्मेशन भी डिसेमिनेट कर रहे हैं सारिया नो। अभी मान लो बहुत दूर से लोग इधर आया होगा फ्लाइट चढ़ने के लिए, शायद उनको इन्फॉर्मेशन पहुंचा नहीं होगा, इस करके इधर थोड़ा इंफॉर्मेशन का मिसमैच हो गया। अभी नोटिफिकेशन भी आ गया, सबको इन्फॉर्मेशन पहुंचा जाएगा।
ଜଗନ୍ନାଥ ଗିରି ଭୋଗରାଇରୁ ମୋ ସହଯୋଗୀ ରହୁଛନ୍ତି। ଜଗନ୍ନାଥ, ସୂଚନା କ'ଣ ଆସୁଛି, ପ୍ରତିକ୍ରିୟା ସବୁ କ'ଣ ଆସୁଛି ଆପଣଙ୍କ ପର୍ଯ୍ୟନ୍ତ? କାହିଁକିନା ଗୋଟିଏ ପରେ ଗୋଟିଏ ବଡ଼ ଅପଡେଟ୍ ଆସି ଚାଲିଛି, ଆମେ ଦର୍ଶକଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛୁ। ତା ସହିତ ସମୟ ଯେତିକି ଯେତିକି ବଢୁଛି, ଉତ୍କଣ୍ଠା ବି ଭାରତୀୟଙ୍କ ଭିତରେ ସେତିକି ବଢୁଛି। ସମସ୍ତେ ନିଜର ସମର୍ଥନ ଘୋଷଣା କରୁଛନ୍ତି। ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି, ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଛି, ଅପରେସନ ସିନ୍ଦୁରକୁ ନେଇକରି ନିଜ ନିଜର ପ୍ରତିକ୍ରିୟା ରଖୁଛନ୍ତି ସାଧାରଣ ଲୋକମାନେ ବି।
ନିହାତି ଭାବରେ ମୌସୁମୀ, ଦେଖନ୍ତୁ, ସେ ଯୋଉ ଆଜି ପ୍ରତିଶୋଧ ଆଜି ଭାରତ ନେଇଛି ଏବଂ ଭାରତ ପ୍ରତିଶୋଧ ନେବା ପରେ ଯାହାକି ସମସ୍ତେ ଭାରତ ମାତା କି ଜୟ ଏଭଳି ନାରା ଭୋଗରାଇରେ ବିଭିନ୍ନ ଜାଗାରେ। ଆପଣଙ୍କୁ ମୋ ପଛପଟର ଦୃଶ୍ୟ ଦେଖେଇବି, ଆପଣ ଦେଖିପାରୁଥିବେ ଯେ କୋଭଳି ଭାବରେ ଯୋଉ ସେଇ ମଙ୍ଗଳବାରରେ ଯୋଉ ଲୋକଙ୍କୁ ଏଭଳି ନିର୍ମମ ଭାବରେ ସେମାନେ ଆସିକି ହିନ୍ଦୁ ପଚାରିକି ହତ୍ୟା କରିଥିଲେ, କିନ୍ତୁ ଆଜି ତାର ଭାରତ ସରକାର ଯେତେବେଳେ ଆଜି ନେଇଛନ୍ତି, ପ୍ରତିଶୋଧ ନେଇଛନ୍ତି। ଆଜି ଦେଖନ୍ତୁ ମୌସୁମୀ, ଆପଣ ଚିତ୍ର ଦେଖିପାରୁଥିବେ ଯେ କୋଭଳି ଭାବରେ ସେମାନେ ତାଙ୍କ ନାରା ଦଉଛନ୍ତି। ଆପଣ ଏଇ ଯୋଉ ନାରା ଦଉଛନ୍ତି, ଇଏ କେମିତି ୟାକୁ ଦେଖୁଛନ୍ତି?
ଆମେ ବର୍ତ୍ତମାନ ମାନେ ଭାରତ ସ୍ୱାଧୀନତା ପରେ ଯୋଉ ଖୁସି ପାଇନଥିଲୁ, ଆଜି ସେଇ ଖୁସି ଆଜି ଆମ ଭିତରେ ଖେଳି ଯାଉଛି। ଆମେ ସମସ୍ତେ ଆଜି ଖୁସିରେ ଆତ୍ମହରା ହେଇଯାଉଛୁ, କାହିଁକି ନା ଆଜି ସେଇ ଦିନ ଆସିଛି ଯୋଉ ଦିନ କି ନରେନ୍ଦ୍ର ମୋଦି ଆମର ପାକିସ୍ତାନ ଉପରେ ସଶକ୍ତ ଭାବରେ ଆକ୍ରମଣ କରିଛନ୍ତି ଏବଂ ଆମ ଭାରତବର୍ଷର ଯୋଉ ସିନ୍ଦୁର ଛଡ଼େଇ ନେଇଥିଲା, ମୁଣ୍ଡ ଛଡ଼େଇ ନେଇଥିଲା ପିଓକେ, ସେ ପିଓକେ ଉପରେ ଯୋଉ ଆକ୍ରମଣ ହେଇଛି, 30 ଜଣ ସନ୍ତ୍ରାସବାଦୀକୁ ଯୋଉ ଆକ୍ରମଣ କରାଯାଇଛି, ଆମର ଜାମ୍ମୁ କାଶ୍ମୀରରେ ଯୋଉ 26 ଜଣକୁ ହତ୍ୟା କରାଯାଇଥିଲା, ତାର ପ୍ରତିଶୋଧ ନେବା ଆରମ୍ଭ ହେଇଗଲା ଏବଂ ଆସନ୍ତା ଦିନରେ ପାକିସ୍ତାନର ନାମ ଆଉ ନିଶାନ ରହିବ ନାହିଁ, ଯୋଉ ନରେନ୍ଦ୍ର ମୋଦି କହିଛନ୍ତି। ଏବଂ ସବୁ ଭାରତୀୟ ମାନେ, ସବୁ ସଚ୍ଚା ଭାରତୀୟ ମାନେ ସେଇଟା ଚାହାନ୍ତି ଯେ ପାକିସ୍ତାନ ଧ୍ୱଂସ ହଉ। ସେଥିପାଇଁ ଆମେ ଯୁବପିଢି ସ୍ୱେଚ୍ଛା ଭାବରେ ସେଇ ଆମର ପାକିସ୍ତାନ ସହିତ ଯୁଦ୍ଧ କରିବା ପାଇଁ ବି ପ୍ରସ୍ତୁତ ଅଛୁ। କେବଳ ନରେନ୍ଦ୍ର ମୋଦି ଥରେ କୁହନ୍ତୁ, ଆମେ ସମସ୍ତେ ଯାଇ ପହଞ୍ଚିବୁ ସେଇ ପାକିସ୍ତାନ ବର୍ଡରରେ, ଯୁଦ୍ଧ କରିବୁ ଏବଂ ଦେଶ ପାଇଁ ଜୀବନ ଦେବୁ।
ନିଶ୍ଚିତ ଭାବରେ ଦେଶ ପାଇଁ ଜୀବନ ଦେବେ। କଣ କହିବେ, ପୁରା ଷ୍ଟ୍ରାଇକ୍ କରାଯାଇଛି, ଅର୍ଥାତ୍ ପୁରା ଯୋଉ ଆତଙ୍କବାଦୀ ଆଡ୍ଡା ଥିଲା ତାକୁ ଧ୍ୱଂସ କରାଯାଇଛି।
ପହଲଗାମରେ ଯେଉଁ ହିନ୍ଦୁମାନଙ୍କୁ ଧର୍ମ ପଚାରି ଏ ପାକିସ୍ତାନ ମୁସଲିମ ମାନେ ହତ୍ୟା କଲେ, ତାର ପ୍ରମାଣ ନରେନ୍ଦ୍ର ମୋଦି ଦେଇଛନ୍ତି। କାଲି ରାତିରେ ପାକିସ୍ତାନର ସୀମା ଟପି 100 କିଲୋମିଟର ଦୂରରେ ଯାଇ ତାଙ୍କର ଆଡ୍ଡାସ୍ଥଳୀ, 9ଟି ଆଡ୍ଡାସ୍ଥଳୀ ଧ୍ୱଂସ କରିଛନ୍ତି। ଲସ୍କର ଏ ତୈବା, ଜୈଶ ମହମ୍ମଦ ସବୁ ଆଡ୍ଡାସ୍ଥଳୀ ଧ୍ୱଂସ କରିଛନ୍ତି। ତେଣୁ ନରେନ୍ଦ୍ର ମୋଦି ଉପରେ ସାରା ଭାରତବାସୀଙ୍କର ବିଶ୍ୱାସ ଅଛି, ସେ ଭାରତୀୟଙ୍କୁ ନ୍ୟାୟ ଦେବେ।
ଆଚ୍ଛା, ୟାକୁ ଆପଣ କିଭଳି ଦେଖୁଛନ୍ତି? ରାତିରେ, ବିଳମ୍ବିତ ରାତିରେ ଏଭଳି କରାଯାଇଛି, ଅର୍ଥାତ୍ ସେମାନଙ୍କର ଯୋଉ ଆଡ୍ଡା ଥିଲା ସେ ସବୁକୁ ଧ୍ୱଂସ କରିଦିଆଯାଇଛି। ଗୋଟେ ଭାରତର ବଡ ପ୍ରତିଶୋଧ ଗୋଟେ।
ଭାରତର ଗୋଟେ ଗର୍ବ ରହୁଛି, ଯେତେବେଳେ ପାକିସ୍ତାନ ଆମ ଇଣ୍ଡିଆକୁ ଯେତେବେଳେ ଆକ୍ରମଣ କଲା, ସେଥିରେ ଆମର କିଛି ହୃଦୟ କିଛି କାନ୍ଦିଛି।
ସେଇଥିପାଇଁ ଆମେ ଜାଗ୍ରତ ହେଲୁ, ଯାହାଫଳରେ କି ଆମେ କେମିତି ପାକିସ୍ତାନ ଲୋକଙ୍କୁ ଆଟାକ୍ କରିବୁ। ସେଇଥିପାଇଁ ଆମର ବହୁତ ହୃଦୟ ଇଏ ରହିଛି।
ନିଶ୍ଚିତ ଭାବରେ ମୌସୁମୀ, ଆପଣ ଦେଖୁଛନ୍ତି ଯେ କୋଉଭଳି ଭାବରେ ଇ ଜାଗାରେ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ସେଇ ମଙ୍ଗଳବାରରେ ସେମାନେ ଆସିକି ହିନ୍ଦୁ ପଚାରିକି ଯାହାକି ଥିଲେ, କିନ୍ତୁ ଆଜି ଦେଖନ୍ତୁ କୋଉଭଳି ଭାବରେ ସେମାନେ ଆଜି ପ୍ରତିଶୋଧ ଭାରତ ସରକାର ନେବା ପରେ ଯାହାକି ଆଜି ସମସ୍ତଙ୍କ ଦେହରେ ସେ ଗୋଟେ ଆସିଛି, ମାନେ ଗୋଟେ ଜୋଶ ଆସିଛି ଯେ ଭାରତ
भारत माता की, भारत माता की। वंदे वंदे। नरेंद्र मोदी जिंदाबाद। पाकिस्तान मुर्दाबाद, पाकिस्तान मुर्दाबाद।
ଜଗନ୍ନାଥ, ଯେତେବେଳେ ମକଡ୍ରିଲ କଥା କୁହାଯାଇଥିଲା, ଆଜି ସମସ୍ତଙ୍କର ଗୋଟେ ଅପେକ୍ଷା ଥିଲା ଯେ ଅପରାହ୍ନ 4ଟାରେ ବିଭିନ୍ନ ସ୍ଥାନରେ ଏବଂ ଖାସ କରିକି ଓଡ଼ିଶା କଥା ଯଦି କହିବା, 12ଟି ସ୍ଥାନରେ ଓଡ଼ିଶାର ଆଜି ମକଡ୍ରିଲ ହେବାର ରହିଥିଲା ଏବଂ ଏଇ ଯେଉଁ ଭାବରେ ଅପରାହ୍ନ 4ଟାରୁ ଏ ପୁରା ପ୍ରକ୍ରିୟା ଆରମ୍ଭ ହୋଇଥାନ୍ତା।
ସରକାର ଯାହା ପଦକ୍ଷେପ ଦେଇଛନ୍ତି।
ତାକୁ ନେଇକରି ଗତକାଲିଠାରୁ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ରହିଥିଲା ଯେ ହଁ, ମାନେ ମକଡ୍ରିଲ ପର୍ଯ୍ୟନ୍ତ ଯଦି ଆମେ ଆସିଲେଣି, ଯଦି ଓଡ଼ିଶାର 12 12ଟି ସ୍ଥାନରେ ମକଡ୍ରିଲ ହେଉଛି, ସାରା ଦେଶର 244 ଜିଲ୍ଲାରେ ଯଦି ମକଡ୍ରିଲ ହେଉଛି, ତା ମାନେ ଗୋଟେ କିଛି ବଡ଼ ନିଷ୍ପତ୍ତି ନେବା ପାଇଁ ଯାଉଛି। ତାରି ଭିତରେ ଇଏ ସରପ୍ରାଇଜ ଆଟାକ୍ ବା ଯେଉଁ ମାଷ୍ଟର ଷ୍ଟ୍ରୋକ୍ କଥା କୁହାଯାଉଛି ଭାରତୀୟ ସେନାର, ମୋଦି ସରକାରଙ୍କର, ତେଣୁ ତାକୁ ନେଇକରି କ'ଣ କହୁଛନ୍ତି? କାହିଁକିନା ମକଡ୍ରିଲ ପାଇଁ ସମସ୍ତେ ମାନସିକ ସ୍ତରରେ ପ୍ରସ୍ତୁତ ହେଉଥିଲେ, ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ଓଡ଼ିଶାବାସୀ, ଏବଂ ବିଭିନ୍ନ ସ୍ଥାନରୁ ଏଭଳି ପ୍ରତିକ୍ରିୟା ଆସୁଛି ଯେ ଆମେ ପ୍ରସ୍ତୁତ ରହିଛୁ, ଆପଣ ଯାହା ବି ନିଷ୍ପତ୍ତି ନେବେ ଆମେ ତା ପଛରେ ଛିଡ଼ା ହେଇଛୁ। ତେଣୁ ଇଏ ଯେଉଁ ରାତି ଅଧରେ ଯେଉଁଭଳି ଭାବରେ ଯେଉଁ ଏୟାର ଷ୍ଟ୍ରାଇକ୍ କରିଲା ଭାରତ ପାକିସ୍ତାନ ଉପରେ, ତାକୁ ନେଇକରି ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆସୁଛି, ତା ସହିତ ଏକଥା ବି ଆପଣ ପଚାରନ୍ତୁ, ମକଡ୍ରିଲ ଆଜି କରାଯିବ, ଯେଉଁ ନିର୍ଦ୍ଧାରିତ ସମୟ ରଖାଯାଇଛି ସେ ସମୟରେ ଆଜି ମକଡ୍ରିଲ ବି କରାଯିବ, ତାକୁ ନେଇକରି କ'ଣ କହୁଛନ୍ତି?
ହଁ, ନିହାତି ଭାବରେ ମୌସୁମୀ, ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲୁ, ସମସ୍ତେ ଆଜି ଆଲର୍ଟ ଅଛନ୍ତି ଯେ ଆଜି ମକଡ୍ରିଲ ହବ, ତାକୁ ନେଇକି ସମସ୍ତେ ଆଲର୍ଟ ଥିବା ବେଳେ କିନ୍ତୁ ଏଭଳି ବିଳମ୍ବିତ ରାତିରେ ଏଭଳି ପ୍ରତିଶୋଧ ସମସ୍ତଙ୍କୁ ଗୋଟିଏ ଆଶ୍ଚର୍ଯ୍ୟ କରିଛି ଏବଂ ତାପରେ ସେମାନେ ଆସିକି ନାରା ଦେଉଛନ୍ତି। ମୁଁ ଆଉ ଟିକେ ଆଲୋଚନା କରିବି, ଆପଣ ତ ଏଇ ପ୍ରତିଶୋଧକୁ ଦେଖିଛନ୍ତି, କିନ୍ତୁ ମକଡ୍ରିଲକୁ ନେଇକି ଯୋଉ ସୀମାନ୍ତବର୍ତ୍ତୀ ଯେହେତୁ ଏ ଅଞ୍ଚଳ, ଆପଣ ତାକୁ ନେଇକି କେତେ ସଚେତନ ଅଛନ୍ତି ବା କଣ ସବୁ କରୁଛନ୍ତି?
ମକଡ୍ରିଲ ତ ଆମର ସରକାରଙ୍କ ତରଫରୁ ଆମର ବାଲେଶ୍ୱର ଜିଲ୍ଲାରେ ଆଜି ହଉଛି କି କିଛି କିଛି ଜିଲ୍ଲାରେ ଆଜି ହଉଛି, ସେଠି ଆମର ଆଜି 4ଟା ବେଳେ ମକଡ୍ରିଲ ଅଛି। ଆମେ କିନ୍ତୁ ଯୋଉଦିନ ମୋଦି କଥା ଦେଇଥିଲେ ଯେ ପାକିସ୍ତାନକୁ ଆକ୍ରମଣ କରାଯିବ ଏବଂ ସନ୍ତ୍ରାସବାଦୀକୁ ଧ୍ୱଂସ କରାଯିବ, ସେଇଦିନ ପାଖରୁ ଆଲର୍ଟ ଅଛୁ। ଆମେ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛୁ ଏବଂ ଆମର ପ୍ରତିଶୋଧ ଦରକାର, କୌଣସି ହାଲତରେ ପ୍ରତିଶୋଧ ଦରକାର। ଏ ପ୍ରତିଶୋଧ ପାଇଁ ଆମେ ସଚ୍ଚା ଭାରତୀୟ ମାନେ, ଆମ ଭାରତ ମାତାକୁ ଭଲ ପାଉଥିବା ସମସ୍ତ ଭାରତୀୟ, ଆମେ ଜୀବନ ଦେବା ପାଇଁ ବି ପ୍ରସ୍ତୁତ ଅଛୁ। କାହିଁକି ନା ପୃଥିବୀ ସନ୍ତ୍ରାସବାଦୀ ମୁକ୍ତ ହୁଅନ୍ତୁ ସାରା ବିଶ୍ୱ ଚାହୁଁଛି, ସାରା ବିଶ୍ୱର ସବୁ ଶକ୍ତିଶାଳୀ ରାଷ୍ଟ୍ର ଚାହୁଁଛନ୍ତି ଏବଂ ମୋଦିକୁ ସମର୍ଥନ କରୁଛନ୍ତି। ଏବଂ ଆମେ ମଧ୍ୟ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଏତିକି କାମନା କରୁଛୁ ଯେ ମୋଦିକୁ ଆହୁରି ଶକ୍ତି ଦିଅନ୍ତୁ, ଆମର ଭାରତୀୟ ଯବାନ ମାନଙ୍କୁ ମହାଦେବ ଆହୁରି ଶକ୍ତି ଦିଅନ୍ତୁ, ଯାହାକି ପାକିସ୍ତାନର ସେଇ ଯୋଉ ସନ୍ତ୍ରାସବାଦୀ ମାନଙ୍କୁ ନିପାତ କରନ୍ତୁ ଏବଂ ବିଶ୍ୱକୁ ସନ୍ତ୍ରାସ ମୁକ୍ତ କରନ୍ତୁ। ଯେଉଁ ସନ୍ତ୍ରାସବାଦୀ କାରଖାନା ଆରମ୍ଭ ହେଇଛି ଆମର ପାକିସ୍ତାନ, ପାକିସ୍ତାନ ହଉଛି ସନ୍ତ୍ରାସବାଦୀ ମାନଙ୍କର କାରଖାନା, ସେ କାରଖାନାକୁ ବନ୍ଦ କରନ୍ତୁ ଏବଂ ସେ ଦୁଷ୍ଟମାନଙ୍କୁ ଦମନ କରନ୍ତୁ। ଏବଂ ସେଇ ଯୋଉ ଦୁଷ୍ଟ କାମନା ରଖିଥିବା ଆଜି ପର୍ଯ୍ୟନ୍ତ, ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଭାରତର ସମସ୍ତ ହିନ୍ଦୁମାନଙ୍କୁ ବାଛି ବାଛି ଗୁଳି କରୁଛନ୍ତି, ଏ ମନସା ଯୋଉ ମନ ରଖିଥିବା ବ୍ୟକ୍ତିମାନଙ୍କୁ ହତ୍ୟା କରାଯାଉ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରାଯାଉ।
ନିଶ୍ଚିତ ଭାବରେ ବିଶ୍ୱକୁ ଶାନ୍ତି କରେ। କଣ ଯୁବକ ହିସାବରେ କଣ କହିବେ, ଏଭଳି ରାତିରେ ଯାହାକି ଗୋଟେ ପ୍ରତିଶୋଧ ଦିଆଯାଇଛି ଏବଂ ଆଜି ଗୋଟେ ଯୋଉ ମକଡ୍ରିଲ କଥା କୁହାଯାଇଛି ଯେ ସବୁଆଡେ ମକଡ୍ରିଲ ହବ, ତାକୁ ନେଇକି ମଧ୍ୟ ସ୍କୁଲଠୁ ଆରମ୍ଭ କରି ସବୁଆଡେ ସଚେତନ କରାଯାଇଛି, କିନ୍ତୁ ଆଜି ଯେତେ ଗତକାଲି ରାତିରେ ଏଭଳି କରାଯାଇଛି, କଣ କହିବେ ୟାକୁ ନେଇକି?
ମୁଁ ୟାକୁ ନେଇ କହିବି ଯେ ଆମେ ଯୁବ ସମାଜ ପୁରା ଆକ୍ଟିଭ ଅଛୁ। ଆମେ ମକଡ୍ରିଲ ଆଗରୁ ଆମେ ଆକ୍ଟିଭ ଅଛୁ, ସେଇଥିପାଇଁ ଆମେ ସବୁ ସମସ୍ତଙ୍କୁ ଆମେ କହିବୁ।
ଭାଇ, ଆପଣ ଦେଖିଥିଲେ ଯେ କାଲି ରାତିରେ ଏଭଳି ଦେଖିଛନ୍ତି, ପୁରା ଆପଣ ଦେଖୁଥିଲେ ଯେ ଚିତ୍ର, ଆଜି ବି ଆପଣ ସୀମାନ୍ତରେ ଘର, କିନ୍ତୁ ଆପଣ ଦେଖୁଛନ୍ତି ଯେ ପୁରା ଆଲର୍ଟ ମଧ୍ୟ ସୀମାରେ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ପ୍ରଧାନମନ୍ତ୍ରୀଙ୍କର ଏଭଳି ପ୍ରୟାସକୁ। ରାତି ପାହିଲା ବେଳକୁ ଆମକୁ ଗୋଟେ ଆଜି ଶିହରଣ ଜାଗି ଉଠୁଛି ଅପରେସନ ସିନ୍ଦୁରା, ଯାହାକି ପ୍ରଧାନମନ୍ତ୍ରୀଙ୍କର ଏକ ଅନନ୍ୟ ପଦକ୍ଷେପ। ଆମେ ଇଏ ଭୂୟସୀ ପ୍ରଶଂସା କରୁଛୁ। ଆମ ଭାରତ, ଆମେ ଚାହୁଁଛୁ ଭାରତବାସୀ ହିସାବରେ ଆମର ଶତ୍ରୁମାନଙ୍କୁ ଏଭଳି କଡ଼ା ଜବାବ ଦିଆଯାଉ, ସେମାନଙ୍କୁ ଏଇଭଳି ଖୋଜି ଖୋଜି ହତ୍ୟା କରାଯାଉ। ଆମେ ଚାହୁଁଛୁ ଆମ ଭାରତ ହିସାବରେ ଆଜି ଜିନ୍ଦାବାଦ କରିବା, ଆମେ ବହୁତ ଗର୍ବିତ ଆଜି।
मोदी है तो मुमकिन है, मोदी है तो सब कुछ मुमकिन है।
ନିଶ୍ଚିତ ଭାବରେ ମୌସୁମୀ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ତାକୁ ନେଇକି ମଧ୍ୟ ଆଲର୍ଟ ଅଛନ୍ତି ସମସ୍ତେ ଏବଂ ସମସ୍ତଙ୍କ ଦେହରେ।
ବିଲକୁଲ, ମକ୍ ଡ୍ରିଲକୁ ନେଇକି ଗୋଟିଏ ପଟେ ଯେତେବେଳେ ସମସ୍ତେ ଆଲର୍ଟ ଥିଲେ, ତାରି ଭିତରେ ସରପ୍ରାଇଜ ଆସିଛି ଏବଂ ସମସ୍ତେ କଥାକୁ ନେଇକି ଉତ୍ସାହିତ ଅଛନ୍ତି। ଯେଉଁ ପ୍ରତିକ୍ରିୟା ସବୁ ଆସୁଛି ଜଗନ୍ନାଥ, ଯେ ସ୍ୱାଧୀନତା ପରେ ହୁଏତ ଭାରତୀୟମାନଙ୍କ ଭିତରେ ଯେଉଁ ଶିହରଣ ଥିଲା, ଯେଉଁ ଉତ୍ସାହ ଥିଲା, ଯେଉଁ ଖୁସି ଥିଲା, ଆଜି ସେଇ ଶିହରଣ, ସେଇ ଉତ୍ସାହକୁ ସେମାନେ ଆଉ ଥରେ ମନେ ପକାଉଛନ୍ତି ଏବଂ ପୁରା ସମର୍ଥନ ଜଣାଉଛନ୍ତି ଯେଉଁ ଅପରେସନ ସିନ୍ଦୁର ରହିଛି, ଯାହାକୁ କି ଭାରତ ଆଗକୁ ନେଇଛି।